ଭୁବନେଶ୍ୱର ସ୍ଥିତ ୟୁନିଟ୍ 1 ପଡ଼ିଆରେ ଆରମ୍ଭ ହୋଇଯାଇଛି ଆଦିବାସୀ ମେଳା 2024, ଯେଉଁଥିରେ ମୁଖ୍ୟ ଆକର୍ଷଣ ପାଲଟିଛି ଆଦିବାସୀ ମେଳା ହାଟ ଏବଂ ତାହା ସହିତ 109ଟି ଷ୍ଟଲ୍ ସହିତ ବିଭିନ୍ନ ପ୍ରକାରର ଆଦିବାସୀ କୁଡ଼ିଆ ଘର ମଧ୍ୟ ଦେଖିବାକୁ ପାଇବେ। ଏବଂ ଅନ୍ୟ କଥା ଯଦି କହିବା, ସନ୍ଧ୍ୟା ସମୟରେ, ଶୀତୁଆ ସନ୍ଧ୍ୟା ସମୟରେ ମନୋରଞ୍ଜନ କରିବା ପାଇଁ ଦର୍ଶକମାନଙ୍କର ସୁଅ ମଧ୍ୟ ଛୁଟୁଛି। ଅନ୍ୟପକ୍ଷରେ ଯଦି କହିବା, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ବିଭିନ୍ନ ପ୍ରକାରର ଆଦିବାସୀ ଶୈଳୀର ହାତ ତିଆରି ଜିନିଷ ମଧ୍ୟ ମିଳୁଛି। ଆସନ୍ତୁ ବୁଲିଯିବା ଆଦିବାସୀ ମେଳାକୁ, ଦେଖିବା କ'ଣ କିପରି ରହିଛି ହାଲଚାଲ।
ଆଉ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଆଦିବାସୀ ମେଳା। ଆଉ ଏଇଠି ଡିଫରେଣ୍ଟ ମାନେ ସବୁ ରିଜନ୍ର ଆସିଛନ୍ତି ସବୁ, ତାଙ୍କର ଯେଉଁ ଏଇଟା ଡିସପ୍ଲେ କରିଛନ୍ତି, ବହୁତ ବଢ଼ିଆ ଲାଗିଲା ଦେଖିକି, ଜାଣିକି କି କେମିତି ମାନେ ସବୁ ଆମର ଆଦିବାସୀ ମାନେ ସବୁ କେମିତି ରହୁଛନ୍ତି, ତାଙ୍କର କେମିତି ୱେରେ ସବୁ ତାଙ୍କର ଖାଇବା ପିଇବା ବନେଇବା, ଯାହା ବି ପନିପରିବା ଇଏ ସବୁ ଦେଖିକି ବହୁତ ଭଲ ଲାଗିଲା। ଏଗୁଡ଼ା ଆମେ ମାନେ ଶିଖିବା ପାଇଁ ବି ମିଳୁଛି, ଆଉ ମାନେ ଏତେ କଲଚର ଡିଫରେନ୍ସ ବି ଅଛି, ଇଏ ସବୁ ଜାଣିବା ପାଇଁ ଭଲ ଲାଗିଲା ଏଗୁଡ଼ା ଦେଖିକିନି।
ନାଇଁ, ଆଗରୁ ତ ସବୁ ବର୍ଷ ଆସୁଛୁ ପ୍ରାୟ। ଯେଉଁଟା ନ୍ୟାଚୁରାଲ୍ ଜିନିଷ ଗୁଡ଼ାକ, ମାନେ କନ୍ଧମାଳ ଏରିଆ ଏ ସବୁ ଦୂର ଦୂରାନ୍ତରୁ ଆସୁଛନ୍ତି, ଯେଉଁ ଅରିଜିନାଲ୍ ଜିନିଷ ଗୁଡ଼ା ନେଇ ଆସୁଛନ୍ତି, ହଳଦୀ, ଲଙ୍କା, ଏଇ ଟାଇପ୍ର ଜିନିଷ ସବୁ ଟିକେ ମିଳୁନି ଏମିତି ଲୋକାଲରେ। ଏଇଠି ନେଇକି ଖୋଜି ଖାଜି ଯାହା ରିକ୍ୱାରମେଣ୍ଟ ଟିକେ ନେଉଛୁ। ଆଉ ଓଲ୍ଡ is gold, ସବୁବେଳେ ଓଲ୍ଡ is gold. ତାମାନେ ସବୁ ଜିନିଷ ଏମିତି ସବୁ ଦେଖିକି ଶିଖିବା କଥା। ଓଲ୍ଡରେ ଏମିତି ସବୁ ଚାଲିଥିଲା, ଏବେ ନୂଆ ପିଢ଼ିରେ ସବୁ ନୂଆ ନୂଆ ଟେକ୍ନିକ୍ର ଜିନିଷ ସବୁ ଆଇଲାଣି। ଆଉ ଅରିଜିନାଲ୍ ଜିନିଷ ହେଲେ ଏଇ ଆଦିବାସୀ ମେଳାରୁ ଟିକେ ମିଳେ।
ଆଦିବାସୀ ମେଳା ମାନେ ଆଦିବାସୀଙ୍କ ହିଁ ଜିନିଷ, ଆଉ କାହା ଜିନିଷ ପାଇବେ କି ଏଠି? ଆମେ ଆଦିବାସୀଙ୍କ ଜିନିଷ ଦେଖିବା ପାଇଁ ହିଁ ଆସୁଛୁ। ତ ସେମାନେ ଅଣ୍ଡର ଡେଭଲପ୍ ଏରିଆରେ ରହୁଛନ୍ତି, ତ ତାଙ୍କର ସିଏ ତାଙ୍କ କଲଚର, ତାଙ୍କର ଜିନିଷ ଆମେ ଏଗୁଡ଼ା ଜାଣିନାହାନ୍ତି। ତ ସେମାନେ ସେଇ ଜିନିଷ ଧରିକି ଆସିଛନ୍ତି, ଆମେ ସେଇଟା ଦେଖୁଛେ, ସେଇଟା ବହୁତ ବଡ଼ କଥା। କିଣିବା ନ କିଣିବା ସେଇଟା ତମ ଉପରେ ମ୍ୟାଟର କରେ।
କିନ୍ତୁ ଆପଣ ଭୁବନେଶ୍ୱରରେ ରହୁଛନ୍ତି, କାଚ ଘର ସହିତ ଶଙ୍ଖମଲମଲ ପଥରରେ।
ମୋତେ କାଚ ଘର ଭଲ ଲାଗେନି, ମୋତେ ନର୍ମାଲ ଘର ହିଁ ଭଲ ଲାଗେ। ତ ମୋତେ ସେଥିପାଇଁ ମୁଁ ଆସିଛି ଏଠି ଯେ ଏଇ ଜିନିଷ ସବୁ ଦେଖିବି କ'ଣ ଆମେ, କାରଣ ଆମେ ଯେଉଁ ଲେବୁଲର ପିଲା, ତ ଆମେ ଏ ଜିନିଷ ଦେଖୁନୁ ନା, ତ ଆମେ ଏ ଜିନିଷ ଟୋଟାଲ୍ ଜାଣିନୁ, କଲଚର କ'ଣ ଆମେ ଜାଣିନୁ। ତ ଏବେ ଏମାନଙ୍କୁ ଦେଖି ହଁ ଜାଣୁଛି ଏମାନଙ୍କର କିଛି ଗୋଟେ କଲଚର। ଆକ୍ଚୁଆଲି ଆମମାନଙ୍କର କିଛି କଲଚର ନାହିଁ, ଆମେ ୱେଷ୍ଟର୍ଣ୍ଣ କଲଚର ଧରିକି ଚାଲୁ, କିନ୍ତୁ ଏମାନଙ୍କର ଆକ୍ଚୁଆଲି କଲଚର ଅଛି, ଆକ୍ଚୁଆଲି କଲଚର ନେଇକି ଏମାନେ ବଞ୍ଚୁଛନ୍ତି।
ଯେହେତୁ ଆମେ ଭୁବନେଶ୍ୱର ରହୁଛୁ, ଆଦିବାସୀ ଲୋକ ଏବଂ ତାଙ୍କ ଚାଲିଚଳନ, ତାଙ୍କର ଖାଦ୍ୟପେୟ ଏସବୁ ବିଷୟରେ ଆମେ କିଛି ଜାଣିବାକୁ ପାଉନାହୁଁ। ଏଇଠିକି ଆସିଲା ହେତୁ ଗୋଟେ ଜାଗାରେ ଆମକୁ ସବୁ ଜିନିଷ ଦେଖିବା ପାଇଁ ମିଳୁଛି। ଯେମିତିକି ଆପଣ ଦେଖନ୍ତୁ, ଆଦିବାସୀମାନଙ୍କର ଚାଷ, ପନିପରିବା ଚାଷ ଏଇଠି ହେଇଛି, ସେମାନଙ୍କର ଘର, କଖାରୁ, ଲାଉ, ଏଇସବୁ ଜିନିଷ ଗୋଟିଏ ଜାଗାରେ ଆମେ ଦେଖିପାରୁଛୁ। ତେଣୁକରି ବହୁତ ଖୁସି ଲାଗୁଛି। ଛୋଟ ପିଲାମାନେ ବି ଆସିଲେ କିଛି ଶିକ୍ଷା ପାଇପାରିବେ ଏଇଠୁ ଦେଖିକି।
ଆମେ ତ ମେନଲି ଏଠି ଗ୍ରୋସରୀ ଟିକେ ପରଚେସ୍ କରିବାକୁ ଆସୁ, କନ୍ଧମାଳ ହଳଦୀ ସବୁ ନେବା ପାଇଁ ଆସୁ, ଆଉ ମାଲକାନଗିରିରୁ ଆମର ଯେଉଁ ଡାଲି ଫାଲି ସେଗୁଡ଼ାକ ନେବା ପାଇଁ ଆସୁ। ଆଉ ଦେଖୁଛୁ ଏବେ ତ ଗୋଟେ ମାନେ ଯେତିକି ତେଲ ଫେଲ, ଲେମନ୍ ଗ୍ରାସ୍ ଅଏଲ୍ ସେଇଟା ନେଇକି ଯାଉ। ଆଉ ବାକି ଦେଖୁଛୁ କ'ଣ ସବୁ କିଣିବୁ, ଆଉ ଯେତିକି ଅର୍ଗାନିକ୍ ଜିନିଷ ସବୁ, ସଲ୍ କିଣିଲୁ, ଖାଦିର ସଲ୍ କିଣିଲୁ, ଆଉ ଦେଖୁଛୁ ଆଉ କିଣିବୁ କ'ଣ। ଆମର ଆକ୍ଚୁଆଲି ଲିଷ୍ଟରେ ହଳଦୀ ଥାଏ ଆଗ ଫାର୍ଷ୍ଟ ହେଲା, ତାପରେ ଲିଷ୍ଟ ଏଠି ଅଟୋମେଟିକ୍ ବନିଯିବ ମାଇଣ୍ଡରେ ଦେଖିଲା ମାନେ କି ଆମର ହେଇଯିବ କି ଏଇଟା ନାହିଁ, ସେଟା ନାହିଁ, ଗୋଟେ ଟୁ do list ଏଠି ଆସିଲା ପରେ ବି ଅଟୋମେଟିକ୍ ବନିଯାଏ। ସେଠି ଆଗ ଯିବା, ଯାଇକି ଆଗ ଦେଖିବା କ'ଣ କ'ଣ ଅଛି, ଆସିଲା ପରେ ଆମର ଅଟୋମେଟିକ୍ ଗୋଟେ ଗୋଟେ ଆଡ଼୍ ଅନ୍ ହେଇକି ଚାଲେ ସବୁ।
ଆଦିବାସୀ ମେଳା 11 ଦିନ ଧରି ଚାଲିବ। 109ଟି ଷ୍ଟଲ୍ ସହିତ ବିଭିନ୍ନ ପ୍ରକାରର ଘରୋଇ ଉପକରଣ ଏଠାରେ ମିଳୁଛି। ଏବଂ ଅନ୍ୟପକ୍ଷରେ ଯଦି କହିବା, ଶୀତୁଆ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ମଧ୍ୟ ହେଉଛି। ଏବଂ ତା ସହିତ ଯଦି କହିବା, ଶୀତୁଆ ସନ୍ଧ୍ୟାରେ ଆଦିବାସୀ ମେଳା ଲୋକଙ୍କ ମନ ମୋହୁଛି। ଭୁବନେଶ୍ୱରରୁ ସନ୍ତୋଷ ଘଡ଼ାଇଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।